ରେଳ ପ୍ରକଳ୍ପ ପରେ ଜାତୀୟ ରାଜପଥ ଏବଂ ସଡ଼କ ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତରେ ବିଭିନ୍ନ ସଡ଼କ ପ୍ରକଳ୍ପ ଉପରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ହେବ। ଆଜିଠୁ ୩ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାତି ୮ଟାରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ଭାରତ ମଣ୍ଡପମରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହିତ ଓଡ଼ିଶାର ବିଭିନ୍ନ ଜାତୀୟ ରାଜପଥ ନେଇ ଆଲୋଚନା କରିବେ। ରାଜ୍ୟକୁ ନୂତନ ପ୍ରକଳ୍ପ ଆସିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ କରିବେ ଆଲୋଚନା। କୋଷ୍ଟାଲ ହାଇୱେ ସମ୍ପର୍କରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏହି ଗସ୍ତରେ ଯିବେ। ଗସ୍ତ ସମୟରେ ରାଜ୍ୟର ବିକାଶ ନେଇ କେତେକ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। Prashant Swain deputy managing editor ରହୁଛନ୍ତି ମୋ ସହିତ, ମୋ ସହଯୋଗୀ। ପ୍ରଶାନ୍ତ, ସୂଚନା କ'ଣ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଡବଲ ଇଞ୍ଜିନ ସରକାର ଆସିବା ପରେ କିଭଳି ଭାବରେ କେନ୍ଦ୍ରୀୟ ପ୍ରକଳ୍ପ ଓଡ଼ିଶାକୁ ଅଧିକ ଆସିବ ସେ ନେଇକି ରାଜ୍ୟ ସରକାରଙ୍କର ଫୋକସ ରହୁଛି। ଆଉ ନିକଟରେ ଯୋଉ ରେଳ ପ୍ରକଳ୍ପ ଗୁଡ଼ିକ ଓଡ଼ିଶାକୁ ଆସିବା ପରେ ଏବେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ସଡ଼କ ପ୍ରକଳ୍ପ କିଭଳି ଅଧିକ ଓଡ଼ିଶାକୁ ଆସିବ। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ୩ଦିନିଆ ଦିଲ୍ଲୀ ଗସ୍ତ ଆଜିଠୁ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସନ୍ଧ୍ୟା ୮ଟାରେ ଦିଲ୍ଲୀ ଗସ୍ତ କରିବେ। ଏହି ଦିଲ୍ଲୀ ଗସ୍ତ ସମୟରେ ଏକ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି ଭାରତ ମଣ୍ଡପରେ, ଯୋଉଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ରହିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏନ୍ଏଚ୍ଆଇରେ ଯୋଉ ଏକ ବୈଠକ ଅଛି ସେ ବୈଠକରେ ଯୋଗଦେବେ ଏବଂ ସେଥିରେ ରାଜ୍ୟ ପାଇଁ ଏନ୍ଏଚ୍ର ଯୋଉ ପ୍ରକଳ୍ପ, ନୂଆ ନୂଆ ପ୍ରକଳ୍ପ କିଭଳି ଆସିପାରିବ, ବିକାଶ ହେଇପାରିବ ଜାତୀୟ ରାଜପଥର ଓଡ଼ିଶାରେ, ସେ ନେଇକି ମଧ୍ୟ ତାଙ୍କର ଦାବି ରଖିବେ। ତା ସହିତ ଆପଣ ଜାଣିଛନ୍ତି କୋଷ୍ଟାଲ ହାଇୱେକୁ ନେଇକି ଦୀର୍ଘ ଦିନ ହେଲାଣି ଯୋଉ ରହିଆସିଛି ପ୍ରକଳ୍ପ ରହିଆସିଛି, ସେ ପ୍ରକଳ୍ପ କିଭଳି ତ୍ୱରାନ୍ୱିତ ହେବ ସେ ନେଇକି କେନ୍ଦ୍ର ସଡ଼କ ଆଉ ପରିବହନ ମନ୍ତ୍ରୀଙ୍କ ସହିତ ମଧ୍ୟ ନୀତିନ ଗଡ଼କରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଏ ସୂଚନା ମଧ୍ୟ ରହିଛି। ତା ସହିତ ରାଜ୍ୟକୁ କିଭଳି ଭାବରେ ସଡ଼କ କ୍ଷେତ୍ର ପାଇଁ ଅଧିକ ଅର୍ଥ ଆସିପାରିବ, ନୂଆ ପ୍ରକଳ୍ପ ଆସିପାରିବ, ସେ ନେଇକି ବିଭାଗ ସହିତ ଆଲୋଚନା କରିବେ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ଆଉ ଦାବି ରଖିବେ। ଏହା ସହିତ କେନ୍ଦ୍ର ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ନେତୃତ୍ୱଙ୍କୁ ଭେଟିକି ରାଜ୍ୟର ବିକାଶ ପାଇଁ କିଭଳି ଭାବରେ ଅଧିକ ଅର୍ଥ ଆସିପାରିବ, ନୂଆ ପ୍ରକଳ୍ପ ଆସିପାରିବ, ସେ ସମ୍ପର୍କରେ କଥା ହେବେ ବୋଲି ଯାହା ସୂଚନା ରହିଛି। ଏବଂ ସନ୍ଧ୍ୟା ୮ଟାରେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ଅଛି। ୩ଦିନିଆ ଦିଲ୍ଲୀ ଗସ୍ତ ସମୟରେ ରାଜ୍ୟର ବିକାଶ ନେଇକି ଆଲୋଚନା ହେବ କେନ୍ଦ୍ର ସରକାରଙ୍କ ସହିତ, ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଏବଂ କେନ୍ଦ୍ର ନେତୃତ୍ୱଙ୍କ ସହିତ।
ବିଲକୁଲ, ଯାହା ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ସୂଚନା ଦେଉଛନ୍ତି, ଆଜିଠାରୁ ୩ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ରେଳ ପ୍ରକଳ୍ପ ପରେ ଫୋକସ୍ରେ ବର୍ତ୍ତମାନ ଜାତୀୟ ରାଜପଥ ପ୍ରକଳ୍ପ। ଏନେଇ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ସହିତ, ଜାତୀୟ ସ୍ତର ନେତୃବୃନ୍ଦଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।